ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 35ଟି ବିଧାନସଭାରେ ଟିକେଟ୍ ବଣ୍ଟନ ପାଇଁ ବିଜେପିର ତୁଙ୍ଗ ନେତାମାନେ କସରତ ଚଳାଇଛନ୍ତି। ତେବେ ଆସନଗୁଡ଼ିକରେ ଏକାଧିକ ଆଶାୟୀ ଥିବାବେଳେ ସମସ୍ତଙ୍କୁ ବୁଝେଇକି ଗୋଟିଏ ନାଁ ଉପରେ ମୋହର ମାରିବାକୁ ଦଳ ସମୟ ନେଉଥିବା କୁହାଯାଉଛି। ଦିନେ ଦୁଇ ଦିନ ଭିତରେ ବିଜେପି ବାକି ଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। 35 ବିଧାନସଭା ଆସନରେ କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ତାକୁ ନେଇକି ବି ଆଶାୟୀଙ୍କ ଛାତି ଧଡ଼ଧଡ଼ ହେଉଛି। ଏମିତିକି ପ୍ରାର୍ଥୀ ଘୋଷଣା ଡେରି ହେଉଥିବା ବେଳେ ନିର୍ବାଚନ ବି ପାଖେଇ ଆସୁଛି, କିନ୍ତୁ ଟିକେଟ୍ ଘୋଷଣା ହୋଇନଥିବାରୁ ନିର୍ବାଚନ ମଇଦାନକୁ ବି ଆଶାୟୀ ପ୍ରାର୍ଥୀ ଓହ୍ଲାଇ ପାରୁନାହାନ୍ତି। ଯଦି ଦେଖିବା, ପୂର୍ବରୁ 112 ବିଧାନସଭା ସମସ୍ତ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ଯେତେବେଳେ 112 ବିଧାନସଭା ଆସନ ପାଇଁ ନାଁ ଘୋଷଣା ହେଲା, ପରବର୍ତ୍ତୀ ସମୟରେ ବିରୋଧ ମଧ୍ୟ ଦେଖିବାକୁ ମିଳିଛି। ଯାଜପୁର ଧର୍ମଶାଳା ଆସନକୁ ନେଇକି କେମିତି ବିରୋଧ ରହିଥିଲା, ପାର୍ଟି ଅଫିସ ଆଗରେ ଯେଉଁ ସମର୍ଥକମାନେ ମଧ୍ୟ ରହିଥିଲେ, ସେମାନେ କେମିତି, ଯେଉଁମାନେ ଆଶାୟୀ ଥିଲେ ତାଙ୍କ ସମର୍ଥକମାନେ କେମିତି ହଙ୍ଗାମା କରିଥିଲେ, ସେ ଦୃଶ୍ୟ ବି ଦେଖିବାକୁ ମିଳିଛି। ତ ଧୀରେ ଧୀରେ ଏଭଳି ଭାବରେ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି। ମହାକାଳପଡ଼ାରେ ଯେଉଁ ଆଶାୟୀ ଥିଲେ ତାଙ୍କ ସମର୍ଥକମାନେ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ବିଜେପି ପାର୍ଟି ଅଫିସ ଆଗରେ ଆସିକି। ତ ଏସବୁ ଭିତରେ ଏଇ ଯେଉଁ ବାକି ଆସନ ରହିଛି 35ଟି, ସେଠି କେମିତି ଅଙ୍କ ଛିଣ୍ଡିବ, ସେଠି କେମିତି ଅନେକ ଆଶାୟୀ ଯେହେତୁ ଅଛନ୍ତି, କେମିତି ଗୋଟେ ସନ୍ତୁଳନ କରାଯିବ, ତାରି ଉପରେ ଫୋକସ୍ କରୁଛି ଦଳ।